ବହୁତ ସୁନ୍ଦର ମାନେ ଫୁଲ ଆସିଛି, ଫଳରେ ବି କନଭର୍ଟ ହେବାକୁ ଗଲାଣି। ଦେଖନ୍ତୁ, ବହୁତ ମାତ୍ରାରେ ଫୁଲ ଆସିଛି। ବିଲକୁଲ ଆସୁନଥିଲା ଫୁଲ, ଆଉ ଏଇ କମାଲ ଯୋଗୁଁ ମାନେ ବହୁତ ବଢ଼ିଆ ଫୁଲ ଆସିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଚମତ୍କାର ଜିନିଷ ଦେଖେଇବି। ଏ ଲେମ୍ବୁ ଗଛରେ ମାନେ ୟାକୁ ଲଗାଇବାର ପ୍ରାୟ 5-6 ବର୍ଷ ହେଇଗଲାଣି, କିନ୍ତୁ ଫୁଲ ଆସୁନଥିଲା ବିଲକୁଲ। ଏଇ ମାସେ ହେଲା ମାନେ ଭରପୁର ଫୁଲ ଆସିଛି ଆଉ ବହୁତ ବଢ଼ିଆ ଫଳରେ ବି କନଭର୍ଟ ହେବାକୁ ଗଲାଣି। ତ ୟାର କାରଣ ହେଉଛି ଯେଉଁ ହାରମୋନ୍ସ ବିଗିଡ଼ି ଯାଉଛି, ସେଥିପାଇଁ ଏସବୁ ସମସ୍ୟା ଦେଖାଯାଇଥାଏ। ହାରମୋନ୍ସ ବିଗିଡ଼ିବାର ବହୁତ ଗୁଡ଼ାଏ କାରଣ ଥାଉଛି। ତା କାରଣ ହେଉଛି ଯେମିତି ଆମେ ଗଛ ଲଗେଇବା ଭୁଲ କରିବା, ତାପରେ ପାଣି ଫାଣି କେଉଁ ଟାଇମ୍ରେ ଦେବା ନ ଦେବା, ଏମିତି ମାନେ ଆଡ଼ଜଷ୍ଟ କରିବା, ସେଥିଯୋଗୁଁ ସବୁ ହାରମୋନ୍ସ ବିଗିଡ଼ି ଥାଉଛି। ଦେଶୀ ଗାଈର କ୍ଷୀର ଆଉ ଏ ଯେଉଁ ମହୁ ରହିଛି, ଶୁଦ୍ଧ ମହୁ, ୟା ଦ୍ୱାରା ୟାର ହାରମୋନ୍ସ ସବୁ ଠିକ୍ କରାହେଇଥାଉଛି। ଇଏ କେବଳ ମାନେ ଲେମ୍ବୁ ଗଛରୁ ନାହିଁ, ଯେକୌଣସି ଆପଣମାନଙ୍କର ପନିପରିବା ଗଛରେ ହେଲା କିମ୍ବା ଫଳ ଗଛ କିମ୍ବା ଆପଣଙ୍କର କୌଣସି ଫୁଲ ଗଛ, ଏସବୁରେ ବି ଆପଣମାନେ ସ୍ପ୍ରେ କରିପାରିବେ। ତାହା କେବଳ ଖାଲି ଫୁଲ ଆସିବା ପାଇଁ ନୁହଁ। ଏ ଗଛରେ ବିଲକୁଲ ଫୁଲ ଆସୁନଥିଲା, ତ ଏଇ ମିଶ୍ରଣ ଦେବା ଦ୍ୱାରା ମାନେ ବଢ଼ିଆ ଫୁଲ ଆସିଛି। ଗୋଟେ ବି ଫୁଲ ଆସିବାର ନାହିଁ ଆଗରୁ। ତ ଇଏ କେବଳ ଖାଲି ଫୁଲ ଆସିବା ପାଇଁ ନୁହଁ, ଯଦି ଆପଣମାନଙ୍କର ଫୁଲ କମ୍ ଆସୁଛି ସେଥିପାଇଁ ବି ବଢ଼ିଆ କାମ କରିବ। ଯଦି ଫୁଲ ଝଡ଼ି ଯାଉଛି ସେଥିରେ ବି କାମ କଲ, ଫଳରେ କନଭର୍ଟ ହେଇକି ଫଳ ଯଦି ଝଡ଼ି ଯାଉଛି ସେଥିରେ ବି କାମ କରିବ। ହାରମୋନ୍ସ ଠିକ୍ ହେଇଗଲେ ସବୁକିଛି ମାନେ ଠିକ୍ ହେଇଯାଏ। ମାସେ ତଳେ ଗୋଟେ ଭିଡ଼ିଓ ବନେଇଥିଲି ଏଇ ଗଛର। ଯିଏ ବି ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ସେ ଭିଡ଼ିଓ ବନେଇଥିଲି ଆଗରୁ କାହିଁକି ନା ଆପଣମାନଙ୍କୁ ବିଶ୍ୱାସ ଆସିବ ବୋଲି, ତ ସେଥିପାଇଁ ଭିଡ଼ିଓଟା ବନେଇଥିଲି। ଆଉ ୟା ଭିଡ଼ିଓ ମୁଁ ଏଥିପାଇଁ ବନଉଛି ବି ଆପଣମାନଙ୍କୁ ଗୋଟେ ବିଶ୍ୱାସ ଆସିଯିବ। ତ ଫୁଲ ବି ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ବହୁତ ମାନେ ଫୁଲ ଆସିଛି, ବହୁତ ଗୁଡ଼ାଏ ଫୁଲ ଆସିଛି, ବହୁତ ସୁନ୍ଦର ମାନେ ଫୁଲ ଆସିଛି, ଫଳରେ ବି କନଭର୍ଟ ହେବାକୁ ଗଲାଣି। ଦେଖନ୍ତୁ, ବହୁତ ମାତ୍ରାରେ ଫୁଲ ଆସିଛି। ବିଲକୁଲ ଆସୁନଥିଲା ଫୁଲ, ଆଉ ଏ କମାଲ ଯୋଗୁଁ ମାନେ ବହୁତ ବଢ଼ିଆ ଫୁଲ ଆସିଲା। ସବୁ ଗୋମାତାଙ୍କର କୃପା। ତ ଦର୍ଶକ ବନ୍ଧୁ, ଯିଏ ବି ମାନେ ଗଛ ଲଗାଉଛନ୍ତି, ଯେକୌଣସି ଗଛ ବି, ତ ପ୍ରଥମରୁ ଖାଲି ଟିକେ ଯତ୍ନ ନିଅନ୍ତୁ। 40% କମ୍ପୋଷ୍ଟ ଢାଳିକି ତାପରେ ଟାଇମ୍ ଟୁ ଟାଇମ୍ ଆପଣମାନେ ପାଣି ଦିଅନ୍ତୁ। କ୍ରପ୍ ଅନୁସାରେ ଆପଣମାନେ ପାଣି ଦିଅନ୍ତୁ। କେଉଁ ଗଛକୁ ଅଧିକ ପାଣି ଦରକାର ହେଇଥାଉଛି, କେଉଁ ଗଛ କମ୍ ପାଣି ଦରକାର ହେଉଛି, ସେଇ ହିସାବରେ ଆପଣମାନେ ପାଣି ଦିଅନ୍ତୁ। ଆଉ ଏଭଳି ସମସ୍ୟା ଆସିବନି ଆପଣମାନଙ୍କର। କାହିଁ କାଦୁଅକୁ ଯିବେ, କାହିଁ ଗୋଡ଼ ଧୋଇବେ, ତ ସେଇଭଳି କଥା ରହିଛି। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ଲାଗେ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଯେକୌଣସି ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ, ଟେନସନ୍ ନିଅନ୍ତୁନି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ମାନେ ଆହୁରି ନୂଆ ନୂଆ କିଛି ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇପାରିବି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।